ହ୍ୟାଲୋ ଗାଇସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆମେ କ'ଣ ବନେଇବାକୁ ଯାଉଛୁ? ଲିମ୍ବ ଫୁଲ ଭଜା। ଏଇଟା ହେଲା ଆମର ଲିମ୍ବ ପତ୍ର, ସମସ୍ତେ ଜାଣିଥିବେ। ଏଠି ଆମେ ଯେଉଁ ଫୁଲ କହୁଥିଲୁ, ଲିମ୍ବ ଫୁଲ, ଏଗୁଡ଼ା ଆମେ ବନେଇଲା ବେଳେ ଏଗୁଡ଼ା ଡାଙ୍ଗ ଗୁଡ଼ା ଅଛି ତ, ଯେହେତୁ ଡାଙ୍ଗ ଅଛି ତ ତାକୁ ହାତରେ ଘଷିଦେବା, ତାପରେ ଯାଇକି ପକାଇବା, ନହେଲେ ଡାଙ୍ଗ ଗୁଡ଼ା ପାଟିରେ ଲାଗିଯିବ। ତ ଏଠି ଆମେ ନେଇଛୁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଆଉ ଏଇଟା ହେଲା ଫୁଟଣ, ନଚେତ୍ ଜିରା ନେଇପାରିବେ। ଇଏ ହେଲା ବାଇଗଣ। ବାସ୍, ଏତିକିରେ ଆମେ ବନେଇବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା କେମିତି ବନେଇବା। ବର୍ତ୍ତମାନ ପାଇଁ ଆମର ଗ୍ୟାସ୍ ଅନ୍ ହେଇଗଲା, କଡ଼େଇ ଏବେ ବସିଛି। ଆମେ ବନେଇବା ଫର୍ଚୁନ୍ ସୋରିଷ ତେଲ, ସେଇଥିରେ ବନେଇବା। ତ ସେଥିରେ ବନେଇଲେ ଭଲ ଲାଗିବ। ଏଇଟା ଯେହେତୁ ପିତା ଅଂଶ ଟିକେ ରହିବ ନା, ତ ସେଥିରେ ଆମେ ବନେଇଲେ ଭଲ ଲାଗିବ। ତ ଆମ କଡ଼େଇ ତାତୁ। ବର୍ତ୍ତମାନ ପାଇଁ ଆମର କଡ଼େଇ ତାତିଗଲାଣି। ଆମେ ଏବେ ତେଲ, ସୋରିଷ ତେଲ ପକାଇବା। ସାଙ୍ଗମାନେ, ଯଦି କିଛି ଭୁଲଭାଲ ହେଉଛି ତ କମେଣ୍ଟରେ ନିହାତି କହିବେ। ଆମେ ବି ନୂଆ ନୂଆ ବନଉଛୁ। ଯଦି କିଏ କିଛି ଅଲଗା ମାନେ ପ୍ରୋସେସରେ ଜାଣିଥିବେ ତ କହିବେ। ଆମେ ଏବେ ତେଲ, ସୋରିଷ ତେଲ ପକେଇକି ଶୁଖିଲା ଲଙ୍କା ପକେଇ ଦେଇଛୁ, ଆଉ ତାପରେ ଫୁଟଣ ପକେଇବୁ। ଅଲରେଡ଼ି ମୁଁ ଦେଖେଇ ଦେଇଛି ଆମେ କ'ଣ କ'ଣ ପକାଉଛୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖନ୍ତୁ। ଏବେ ତାକୁ ଆମେ ଟିକେ ମିକ୍ସ କରିଦେବା। Mix, mix, mix. ତାକୁ ଏବେ ଏମିତି ଟିକେ ଘଷିଦେବେ। ଘଷିଦେଲେ ସେ ଫୁଲ ଗୁଡ଼ା ଟିକେ ଗୁଣ୍ଡ ହେଇକି ମାନେ ଖସିଯିବ, ଯେଉଁଗୁଡ଼ା କଢ଼ରୁ ଚେଞ୍ଜ ହେଇକି ଅଛି, ଆଉ ତା ଡାଙ୍ଗ ଗୁଡ଼ା ଟିକେ ବାହାରିଯିବ। ଆପଣମାନେ ବି ଏମିତି ହିଁ କରିଥିବେ କିମ୍ବା କରିବେ। ଏଥିରେ ଆମେ ଏବେ ଯେଉଁ ରସୁଣ ମୁଁ ଦେଖେଇଥିଲି, ରସୁଣ ଆମେ ଛେଚିକି ଏଥିରେ ପକେଇ ଦେଉଛେ। ତ ପିତା ଅନୁସାରେ ସ୍ମେଲ୍ ଭଲ ଆସିବ, ରସୁଣର ଟେଷ୍ଟ ଅନୁସାରେ। ଆଉ କ'ଣ, ଶୁଖିଲା ଲଙ୍କା ଆଉ ଫୁଟଣ ପକେଇବା ଟାଇମ୍ରେ ଆପଣମାନେ ସବୁ ଟିକେ ଦେଖିକି କରିବେ, ନଚେତ୍ ଫୁଟଣ ଆସିକି ଦେହରେ ପଡ଼ିକି ଫୋଟକା ହେଇଯାଇପାରେ। ଯେହେତୁ ଆମର ଏବେ ହେଲା, ସେଥିପାଇଁ ଆମେ ଜଣାଉଛୁ। ଏବେ ବାଇଗଣ ପକେଇଦେବା। ସେ ଏବେ ମିକ୍ସ ହେଇଯିବାକୁ ଛାଡ଼ି ଦେଉଛୁ। ଏବେ ଲୁଣ ଆଉ ହଳଦୀ, ଏତିକି ଜିନିଷ ହିଁ ତ ପଡ଼ିବ ନା। ଏତିକି ଜିନିଷ ହିଁ ପକେଇକି ତାପରେ ଏଇଟା ବାଇଗଣଟା ହେଇଗଲା ପରେ ଆମେ ଫୁଲଟା ପକେଇକି ବାସ୍, ଜିନିଷ ତ ହେଇଗଲା ଆମର, ଆଉ କ'ଣ। ଆଉ ପ୍ଲିଜ୍ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଗୋଟେ ଗୋଟେ ଆଣିକି ଆସିକି ତମ ଆପଣମାନଙ୍କୁ ଦେଖେଇବୁ। ଏବେ ଆମେ ତାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ, ବାଇଗଣଟା ସିଝିବା ପାଇଁ। ତାପରେ ଦେଖାଉଛି। ଆଜି ଫୁଲ ବନେଇବାର କାରଣ ହେଲା, ଆମର ଦିଦି କହୁଥିଲେ ବହୁତ ଦିନ ହେଲା ଲିମ୍ବ ଫୁଲ, ଲିମ୍ବ ଫୁଲ କରିବା ବୋଲିକା। ତ ଆଜି ଆମେ ଯାଇଥିଲୁ ଭେଜିଟେବୁଲ୍ ଆଣିବାକୁ ସକାଳେ, ତ ସେଥିପାଇଁ ଆମେ ଆଜି ସେଠୁ ଆଣିକି ଆସିଛୁ। ତ ଆଜି ତାପରେ ଆମେ ବନେଇବାକୁ ଯାଉଥିଲୁ, ତ ମୁଁ କହିଲି ଟିକେ ଏଇଟା ବି ସେୟାର କରିଦେବା। ତ ଆପଣମାନଙ୍କ ପାଇଁ ସେୟାର କରିଦେଉଛୁ। ଦେଖିକି କହିବେ ଭିଡ଼ିଓରେ, କମେଣ୍ଟ ମାରି, ସରି, କମେଣ୍ଟ ମାରିକି କହୁଛି, କମେଣ୍ଟ କରିକି କହିବେ କେମିତି ହେଇଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖିବା ବାଇଗଣ କେମିତି କ'ଣ ହେଲାଣି ସିଝିକି। ଅଲମୋଷ୍ଟ ସିଝିଲାଣି, କିନ୍ତୁ ଆଉ ଟିକେ ଟିକେ ହେବ ବୋଧେ। ତ ବାଇଗଣ ସିଝିଗଲାଣି ଆମର। ଏବେ ଆମେ ଫୁଲ ପକେଇଦେବା। ଆଉ କମେଣ୍ଟରେ କହିବେ କାହାକୁ ପିତା ଭଲ ଲାଗେ।
ପେଟ ଶାନ୍ତି କରିଦେବୁ। ଏଇଟା ହେଲା ଝୁଲଣ ତରକାରୀ। ଏ ତ ଆମର ଶାଗ, ଡାଲି, ଭାତ।